90 ବର୍ଷରେ ଓଡ଼ିଆ ସିନେମା। 2026 ମସିହା ସୁଦ୍ଧା ଜାତୀୟ ସ୍ତରରେ ପହଞ୍ଚିଛି ଓଡ଼ିଆ ଚଳଚ୍ଚିତ୍ର। ଏହି ଅବସରରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ବହୁ ବରିଷ୍ଠ ନିର୍ଦ୍ଦେଶକ, ପ୍ରଯୋଜକ, ସିନେ କଳାକାର, ଟେକ୍ନିସିଆନ ତଥା ସିନେପ୍ରେମୀ ଯୋଗଦେଇଥିଲେ। ସନକ ଦେବତା, ସବ୍ୟସାଚୀ ମହାପାତ୍ର, ଗଦାଧର ପୁଟୀ, ନିରଞ୍ଜନ ଦାସ, ଡଃ ରଜନୀ ରଞ୍ଜନ, କୁନା ତ୍ରିପାଠୀ, ସିଦ୍ଧାନ୍ତ ମହାପାତ୍ର, ଦେବୁ ପଟ୍ଟନାୟକଙ୍କ ସମେତ ମୁଖ୍ୟ ଆୟୋଜକ ସୁକାନ୍ତ ରଥ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ସୂର୍ଯ୍ୟଦେବଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ପ୍ରାମାଣିକ ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ଓଲିଉଡ ସଙ୍ଗୀତ ଜଗତର ଅନେକ ସୁନାମଧନ୍ୟ ସଙ୍ଗୀତଜ୍ଞ ଏବଂ କଣ୍ଠଶିଳ୍ପୀଙ୍କ ଦ୍ୱାରା ଏକ ସୁନ୍ଦର ସଙ୍ଗୀତମୟ ପରିବେଶ ସୃଷ୍ଟି ହୋଇଥିଲା। କଣ୍ଠଶିଳ୍ପୀ ସୋହିନୀ ମିଶ୍ର, ସତ୍ୟଜିତ ପ୍ରଧାନ, ଶଶାଙ୍କ ଶାନ୍ତନୁ ନାୟକ, ସ୍ମରଣିକା ଏବଂ ସୁକାନ୍ତ ରଥଙ୍କ କଣ୍ଠର ଯାଦୁରେ ଉପସ୍ଥିତ ଦର୍ଶକ ବିମୋହିତ ହୋଇଥିଲେ। ତେବେ ଆଗାମୀ ଦିନରେ ଆଜିର ତାରିଖକୁ ଚଳଚ୍ଚିତ୍ର ଦିବସ ରୂପେ ସରକାରୀ ସ୍ତରରେ ମାନ୍ୟତା ମିଳିବ ବୋଲି ଆଶା କରାଯାଉଛି।
ଆମର ଏଇ 28 ଏପ୍ରିଲରେ ମୁକ୍ତିଲାଭ କରିଥିଲା ସୀତା ବିବାହ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କର। ତେଣୁକରି ସେଇ ଦିନଟା ଆଜି ସମସ୍ତଙ୍କୁ ଗୋଟେ ଜାଗାରେ, ଗୋଟେ ଛାତ ତଳେ ଆଣିକି ଏକତ୍ରିତ କରେଇଛି। ସେଇଟା ହିଁ ସବୁଠୁ ବଡ ଜିନିଷ, ବଡ ଖୁସିର କଥା ସେଇଟା। ଯଦି ମତେ ଗୋଟେ ପରିଚୟ ଯଦି କିଏ ଦେଇଛି, ସେ ହଉଛି ମୋର ଆଉ ଗୋଟିଏ ମା, ସିନେମା। ତେଣୁକରି ୟାଠୁ ବଡ ଜିନିଷ ଆଉ କଣ ହେଇପାରେ? ମୋର ସୌଭାଗ୍ୟ ସେଇଟା, ସେ ଚଳଚ୍ଚିତ୍ରର ଗୋଟେ କ୍ଷୁଦ୍ରାତି କ୍ଷୁଦ୍ରତମ ଗୋଟେ ଜୀବ ଭାବରେ ମୁଁ ଆଜି ପର୍ଯ୍ୟନ୍ତ ଏଇ ମାର କୋଳରେ ଆଶ୍ରା ନେଇକି ଆଜି ପର୍ଯ୍ୟନ୍ତ ମୁଁ ବଢି ଆସିଛି। ତେଣୁକରି ନିଶ୍ଚିତ ଭାବରେ ମା ପ୍ରତି ଦାୟିତ୍ୱ ରହିଛି, ଗୁରୁ ଦାୟିତ୍ୱ ରହିଛି ମା ପ୍ରତି। ତ ତାକୁ ନିର୍ବାହ କରିବା ଦରକାର, ସମସ୍ତେ କରିବା ଦରକାର। ଏଇଟା ଖାଲି ମୁଁ କହିକି ନୁହେଁ ବା କୌଣସି ସରକାରୀ ଦଳ ଭାବରେ ବା ଗୋଟେ ବିଧାୟକ ଭାବରେ, ଗୋଟେ ସାଂସଦ ଭାବରେ ମୁଁ କହିବିନି। ଏ ଚଳଚ୍ଚିତ୍ର ଜଗତର ଏ ମାର ସନ୍ତାନ ଭାବରେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ୟାର କେମିତି ଅଭିବୃଦ୍ଧି ହେଇପାରିବ, କେମିତି ସମୃଦ୍ଧ ହେଇପାରିବ ମୋ ମାଟି, ସେ ବିଷୟରେ ଚିନ୍ତା କରିବା।